ଜଜ ସାର୍ଙ୍କୁ ଏଇଠା, ମୁଁ ବାପାକୁ ଏଇଠା, ରବି ସାର୍ଙ୍କୁ ନମସ୍କାର। ଏକ ସାର, ଏକ ସାର୍ଙ୍କୁ ନମସ୍କାର କର। ଏକ ସାର୍ଙ୍କୁ ନମସ୍କାର। ପାଖକୁ ଯା, ପାଖକୁ ଯା। ସାର୍ଙ୍କୁ ନମସ୍କାର କର। ଏଇଟା ଗାଲୁଆଟା ମୁଁ ଦେଖୁଛି। ସାର୍, ତାକୁ ମୁଇଁ ନମସ୍କାର କରୁଛି। ଜଜ ସାର୍ଙ୍କୁ ଏଇଟା ନମସ୍କାର। ଆଉ ସବୁ ଭଲ ତ? ଏଇଟା ତ ଆମେ ଆପଣଙ୍କୁ ମୁଇଁ ଯୋଉ ଛେଳି ଗାଁ ଟିଭିସି ଛେଳି ହାଡ଼ି, ଏ ହାଡ଼ି ସାଇରୁ ଏ ନଈ ପଡ଼ିକିରି ଜୁହାର ହଉଛି ହୋ। ସଡ଼ୁରେ 7 ମିନିଟ ସମୟ ଦେଇଛି।
ବେଶୀ ବାଟ ଯିବାନି।
ବେଶୀ ଯିବାନି, 7 ମିନିଟ ଭିତରେ ସାରିବା।
ହଁ।
ସର୍ଟ ଟିକେ ଠୁକିଦବା। ଏ ଆଜ୍ଞା, ଶୁଣ ଶୁଣ ଶୁଣ, ଆଜି ସନ୍ତ୍ରୀ ବଡ଼ ଖୋଳା କି ସାନ ଖୋଳା କି ଖୋଳା କେଜାଣି?
ବଡ଼ଖଳି।
କିରା କିରା କେମିତି ଅଛ କେଜାଣି? ହଉ ହଉ, ଆଜି ବଡ଼ ଖୋଳି ଗାଁରେ ଆଜ୍ଞା ବାଦ ହବାକୁ ଯାଉଛି।
ଏ ସଡୁ କିଏ କିଏ ହେବେ?
ଆଜ୍ଞା, ଗୋଟିଏ ପଖାଡ଼ା କି ପାଟିକିରେ ଏଟା ତ ଅନ୍ଧାର ଭଳିଆ କାଇଁ ଦେଖାଯାଉନି। ହାୟ ହାୟ, କହିଲ ଆଉ ଗୋଟେ ପାଟି ହଉଛି ଆଜ୍ଞା, ଯୋଉ ତାଳଚେର କୋଉଠି ଯାଉନି, ଏଥର କୋଉଠି ଯାଉନି, ଏଥର କୋଉଠି ଯାଉନି। ଆଉ ଗୋଟେ ତାଳଚେର କୋଉଠି ଛେଳି, ଆଉ ଆଗରୁ କେବେ ହେଇନାହାନ୍ତି। ଆଜି ପଡିଛି କାହିଁ ତ ବାକିଆରେ ଗୋଟିଏ ଆଉ ଆଜି ହବ ଯେ ଟିକେ ଅଚଂସା ଟିକେ ହବ, ଅଚଂସା ଟିକେ ହବ। ତେଣୁ ଆପଣମାନଙ୍କୁ ଆଜ୍ଞା ଅନୁରୋଧ କରୁଛି, ମଦ କେହି ପିଇବନି, କେହି ପିଇବନି। ଯେମିତି ଗାଁରେ ସବୁ ଶାନ୍ତିରେ ବସିବ, ସେମିତି ଶାନ୍ତିରେ ରହିବ ଆଜ୍ଞା, ସେମିତି ଶାନ୍ତିରେ ରହିବ ଆଜ୍ଞା। ଆଉ ଆଜ୍ଞା ଶାନ୍ତି ଶୃଙ୍ଖଳା ରକ୍ଷା କରି ଜଜ୍ ସାର୍ଙ୍କ କଥାକୁ ମାନି, କଥାକୁ ମାନି, କଥାକୁ ମାନି, କଥାକୁ ମାନି ଆଜ୍ଞା ଏ ଦଣ୍ଡବାଦକୁ ଉପଭୋଗ କରିବାକୁ ହେବ ହୋ। ଧାନେ। ଦେଖିଲୁ ରାସ୍ତାଘାଟ କେତେ ଅଳିଆ ହେଇନା ପଡିଛି, କେତେ ଅଳିଆ ହେଇନା ପଡିଛି।
ଅଳିଆ ହେଇଯାଇଛି।
ଗାଁ ବାଲା ଖାଇବାକୁ ଦେଇଥିଲେ, ସ୍କୁଲଟା ପରିଷ୍କାର ହେଇ ପଡିଛି, ପରିଷ୍କାର ହେଇ ପଡିଛି। ତୁଇ ଖାଲି ତୋର ପତ୍ର, ତୋର ପତ୍ର, ତୋର ପତ୍ର ଖାଲି।
ପଡ଼ିକି ସଫା କରିବ।
ତମର ବନ୍ଧୁ ବାନ୍ଧବ ଦୁନିଆ, ଦୁନିଆ, ଦୁନିଆ। ଏ ଟିକେ ଠୁକି ଦେ, ଦେଖିଲା ରାତି ଉଠେଇଦବା ଆଉ।
ଠୁକି ଦେ।
ଯେହି ଦାଗି ଦିଗି ଦାଗିଡ଼ି ଦାଗିଡ଼ି ମତେ ଛାଡ଼ିକିରି ଠୋକ ଠୋକ ଠୋକ।
ରାସ୍ତା ଛାଡ଼ ସାହୁ। ଝାଡୁ ବାଡ଼ି ଦେଇ କହେ ବିନୟ କରି ଚାଲିଥିବୁ ନ କରି। ଝାଡୁ ବାଡ଼ି ଦେଇ କହେ ବିନୟ କରି ଚାଲିଥିବୁ ନ କରିବୁ। ନମ୍ବର ୱାନ ଟେକି ମାର। ଏ ସାଡୁ ରହିଲୁ, ଏ ସାଡୁ ରହିଲୁ, ଏ ସାଡୁ ରହିଲୁ। ଆମ ଗାଁରେ ମଦଲି କେହି ନାହାନ୍ତି ବୋଧେ। ଆଉ ଶାନ୍ତି ଶୃଙ୍ଖଳା ସବୁ ହେଇଯିବି। ଆଉ କେମିତି ତୋର ପତ୍ର ହେଲା ହବ କି? ଆଉ ନମ୍ବର ୱାନ ଟେକି ମାର, ମୁଁ ମେହେନ୍ଦର, ରାସ୍ତା ଛାଡ଼ ସାହୁକାର। ଟିକେ ରାସ୍ତା ଛାଡ଼ ସାହୁକାର। ସଲାମ ସଲାମ ସଲାମ। ତାଙ୍କ ବାଦ୍ୟକାର ଘୁମଉଥା। ଟିକେ ରାସ୍ତା ଛାଡ଼ ସୁଇ। ଲଭଲି ମା, ଲଭଲି ମା, ଲଭଲି ମା, ଲଭଲି ଲଭଲି। ହାଇ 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 ହାଇ। ଏଟା ଆପଣଙ୍କୁ ନେଇଛି କିରା, ଆପଣଙ୍କୁ ନେଇଛି କିରା? ଲଭଲି ମା।
ଲଗେଇବ, ସୂର୍ଯ୍ୟ ଘରେ ଲଗେଇବ, ଚାଷ କୁଠ କରିବ, ନ କିରିୟା କରିବ।
ଶାଶୁ ରାଣ୍ଡି ବୋଧେ ପଇ ଘରେ, ରାଣ୍ଡି ବୋଧେ ପଇ ଘରେ, ରାଣ୍ଡି ବୋଧେ ପଇ ଘରେ। କେଟା ରାଣ୍ଡି ସବୁ ରାଣ୍ଡି କିଲୋ। ଏ ଲଭଲି ମା, କିଲୋ ତ ଭାଇର ଦୁଇବା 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 ତ ଭାଇର ଭେଣି, ଭାଇର ଭେଣି। ଆବେ ଆବେ, ଦେଖି ଟିକେ ରମ୍ପାରେ ବି ହବ, ଅବାଗିଆ ଟିକେ ହବ। ଆଉଲୁ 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 ଆଲୋ କିଲୋ ଭାଇ। ସାର୍, ଆଲବମ୍ ଫାଲବମ୍ କିଛି ହବ?
ପଦେ ଆଧୁନିକ, ପଦେ ପ୍ରାଚୀନ।
ଆଜ୍ଞା, ଟିକେ ଝାଡ଼େ ଝାଡ଼େ ନାଇଁ ଝାଡ଼ିବୁ। ସ୍ଲୋଲି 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 ଝାଡ଼େ ଝାଡ଼େ ନାଇଁ ଝାଡ଼ିବୁ। କୁଞ୍ଚି କୁଞ୍ଚି ବାଲକେ ତୋର କୁଞ୍ଚି କୁଞ୍ଚି ବାଲକେ, କେତେବେଳେ ଭେଣ୍ଡିଆ ମାନେ ଲହା ପୁଡ଼ି ଦେ ବାଟ ଗାଲକେ।
ବସି ଅଛନ୍ତି ବିବୁଧ ନର ତମେ।
ହ୍ୟାଲୋ, ଜଣେ ବାଦ୍ୟକାର ବସନ୍ତୁ।
ବେଶୀ ବାଜାନ ବୋଝ ତୁମେ।
କିଲୋ ସୁନ୍ଦରୀ, କିଲୋ କିଏ
କିଲୋ ବଢେଇକି ଥିବ ତ ତୁମ ସବୁ ତ କିଛି ଜାଣିପାରୁଥିବ, ତମେ ଦେଖାନି ତ ପଳେଇ।
କିଲୋ ମତେ କେତେ ଲାଗୁଥିଲ?
ବଢେଇକି କିଲୋ।
କିଲୋ କିଏ ଡାକୁଛି?
କିଏ ଡାକୁଛି କିଲୋ?
କିଲୋ ମତେ କେତେ ଯେମିତି ମାତାଳିଆ ମାତାଳିଆ ଲାଗୁଥିଲା।
ବସିଛନ୍ତି ତ?
ହ୍ୟାଲୋ ନାନୀ।
ଏ ସାଉତାଣୀ।
ହ୍ୟାଲୋ।
କିଲୋ, ଚାଲ ମୁଣ୍ଡିଆ ଖଣ୍ଡେ ମାରିବା, ତାପରେ ଦେଖିବା ଲୋ।
ଯେତେ ହେଲେ ଆମେ ହାଡ଼ି ଜାତିଲୁ।
ହଲୋ।
ଚାଲ, ମୁଣ୍ଡିଆ ଖଣ୍ଡେ ମାରିଦେବା ଚାଲ।
ଶୁଣିଲ?
କଣ କିଲୋ?
ଯାହାହେଲେ ବି ସାଉ ସାନ୍ତେ ଲୋ।
ହଁ ଲୋ।
ପୁରା ନଈ ପଡିକିରି ମୁଣ୍ଡିଆ ମାରିବା ଲୋ।
ହଉ ଚାଲ ନାନୀ।
ଏ ମୋର ସାଉ। ଉଳିକି ହଉଛି। ଇଲୋ ସାଉତାଣୀ।
କଣ କିଲୋ ନାନୀ?
ଏ କୁହୁଲା ଛାଡି ଯାଉଛନ୍ତି କଣ ପାଇଁ?
ଇଲୋ, ମୁଣ୍ଡିଆ ହେଇଗଲା ସାଉ ସାନ୍ତ।
ହଁ ଲୋ।
ଇଲୋ, ଦେଖିଲୁ ଦେଖିଲୁ ଲୋ।
ଏ ମାସ।
କିରେ ଦେଖିଲୁ ମତେ କହିଲୁ?
କେତେ ମାସ ଆନ୍ତେଣି?
ହଁ ଲୋ। ଇଲୋ, ଅନ୍ଧାରିଆ କି ବଇଛି ଯେ କିଛି ଜଣା ପଡୁନି ଲୋ।
ନାଇଁ ଲୋ।
ଯାହାହେଲେ ବି ଗୁରୁ ସାଙ୍ଗେ ହାଡ଼ି ଆଣିଲ।
ହଁ ଲୋ।
ଯଦି ମା ମାଉସୀ ମୁଣ୍ଡିଆ ନ ମାରିବା, କିଟା କହିବେ ଜାଣିଛୁ?
ଏଇଟା କହିବେ ନା ସମ୍ମାନ ନାହିଁ ନା କହିବେ।
ହଇଟା ଲୋ।
କହିବା ଭଲ ମନ୍ଦ ଜାଣିନାହାନ୍ତି।
ଇଏ ଜାତିରେ ହାଡ଼ି ଆଣି ଆଗର ମାନ ସମ୍ମାନ କିଛି ନାହିଁ ଲୋ।
ହଁ ଲୋ।
ଯାହାହେଲେ ବି ନାରୀ ଜାତି ଲୋ।
ସତେ ଲୋ ନାନୀ।
ଚାଲ, ମା ମାଉସୀ କି ମୁଣ୍ଡିଆ ଖଣ୍ଡେ ମାରିବା ଲୋ।
ହଉ ଚାଲେ।
ଏ ମୋର ବାବୁନି। ଏ ନଈ ପଡ଼ିକିରି ମୁଣ୍ଡିଆ ମାରୁଛି ଗୋ। ଏ ସାଉ।
ହଁ ଲୋ।
ଇଲେ ମୁଣ୍ଡିଆ ଜୁହାର ହେଇଗଲା ଲୋ।
କିଲୋ, କଣ ଦେଖିଛୁ?
କଣ କିଲୋ?
କିଲୋ, ଆମ ଜଜ ବାବୁ ବସିଛନ୍ତି ଲୋ।
ଇଏ ବାବା ନଜର ରଖି ବସିଲା ଲୋ।
କଥା ମା କମ କୁହ, ଚାଲ ଆଗକୁ ଆମ।
ଏଇଟା ସାଉ ଉଡ଼ିକି ହଉଛି ଲୋ। ଜୁହାର ଜୁହାର ସାଉ ସାତ ମୋର। ଜୁହାର ଜୁହାର ସାଉ ସାତ।
ପାଖରେ କିଏ ତମକୁ ଜଣେ ଡାକୁଛି ଦେଖିଲ।
କିଏ ଡାକୁଛି?
କେ ତ ବାର
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଟିକେ ସର୍ଟରେ ଗତି କରିବେ, ନହେଲେ ସବୁ ପାଠ ହେଲା ବେଳକୁ ବିଳମ୍ବ ହବ।
ଆଜ୍ଞା।
ହଁ, ସବୁ ହବ, ଆଧୁନିକ ହଉ, ସବୁ ହଉ, କିନ୍ତୁ ସର୍ଟ। ହଁ ହଁ, ଏ ବାପା, ବାଧ୍ୟ ତମର ଟିକେ ଲମ୍ବା ହେଇଯାଉଛି।
ପଦିଏ ପଦିଏ ସାରା ଚାଲିବ ଆଉ।
ହଁ, ଚଲ, ଦେଖ କିଏ ଡାକୁଛି।
ଇଏ କିଲୋ ବୁଢାଟା କିଏ? ମୋ ବାପ କିଲୋ, ମୋ ବାପ ଜାଣିନଥିଲା ବୁଢାଟା ବୋଲି ଦେଇଥିଲା କିଲୋ। କିଲୋ ସେତେବେଳେ ଟୋକାଟା ଥିଲା, ଏବେ ବୁଢା। ଇଏ ବୋଧେ ଆମର ନୁହୁଲ। ତୋତେ ଯଦି ଆଜି ବରାଳ ପ୍ରସାଦ ନ ପଠେଇଛି ମୁଇକି ଗୁରୁ ତାଙ୍କେ ହାରି। ସାରଙ୍କର ନିର୍ଦ୍ଦେଶ, ଆଲବମ ପଦିଏ ଚାଲିବ, ପ୍ରତିଯୁକ୍ତି ପଦିଏ। ଏରା ଶିଖିନି ଆଉ କିରା ମାରିବ? ଏରା ମୁଁ ଜାଣିନି, ୟାକୁ କିଏ କିଣିନି। ଶୁଣିଲ ମାରିବା ଗୀତ ପଦ ଦିଲି ଶୁଣନ୍ତୁ ଛେଳି ହଲୋ ଗୁରୁଜାକୁ ଆଇଯିବ ନା ନୂଆ ନୂଆ ମାରିବି ନା ଆଉ। କିଏ ଡାକ ଦିଅ ରାତିରେ?
ଆଲବମ ଗୁଡାକ ଆଲବମ କଣାଇ
କିଲା କିଏ କହିଲା? ଯେତେ ଦଳ ଯାକ ଖାଲି କଣ୍ଠକୁ ଟିକେ ମେଳବ, ଯେତେ ଅଛ।
ତମ ଯୋଉ ବାଳ
କିଏ ଡାକ ଦିଅ ରାତିରେ, କାହା ମୋର ସାଥିରେ? କିଏ ଡାକ ଦିଅ ରାତିରେ, କାହା ମୋର ସାଥିରେ? ନୂଆ ବୁଆ ଶୁଣି ଆମେ ହାଡ଼ି ହାଡ଼ି, ନୂଆ ବୁଆ ଶୁଣି ଆମେ ହାଡ଼ି।
ହ୍ୟାଲୋ, ହଁ, ଚାଲ ଚାଲ ଆଗୁଆ।
ଆଉ କିଏ କାହାକୁ ଡାକୁଛି? ଆଉ ରୋହରାରେ ପୁଅ ଘରୁ ଯାଉଛି, କାଳ ବାଜୁଛି, କାଳ ବାଜୁଛି।
ମନ ମାନୁଥିବ।
ହ୍ୟାଲୋ, ଏ ଶୁଣନ୍ତୁ,
ତମର ବନ୍ଧୁବାନ୍ଧବ କେତେ ଅଧିକ ଆଜ୍ଞା।
ଜଣଙ୍କର ପାଳି ପଡିଛି, ସିଏ କହିବେ, ତମେ ଟିକେ ନୀରବ ରହିବ।
ଆଉ
ସିଏ କହିଲା ବେଳକୁ, ଆପଣ ମାନେ କହିଲା ବେଳକୁ ସିଏ ଟିକେ ନୀରବ ରହିବେ।
ତାଙ୍କର ସାରା ବନ୍ଧୁବାନ୍ଧବ ଅଧିକା, ମୁଇଁ କହିଲା ତମର କଣ ହଉଛି କି?
ନାଇଁ, ତା ଉପରେ ପଡି କଥା କରନ୍ତୁ।
ଆଉ ମୁଇଁ ସାର୍, ମୁଇଁ ଓଭରଟେକ୍ କରିବି।
ଚାଲ ଚାଲ ଚାଲ, ଆଗୁଆ। ହଁ,
ଏ ଘର ବାଲି ଘର ବାଲି ଲେଖେ ଲାଗୁଛ, ଆଉ ଏଇ ଗାଁର ଭେଣ୍ଡିଆ କେ ଲାଇନି ଦେଉଛ। ଆଉ ଝିଲିମିଲି ଝିଲିମିଲି ସେକ୍ସି ଦିଶୁଛ,
ଏ ବୁଢାକୁ ଦରକାର ନି।
ଇଲୋ ଖର ଖର ବୋଲି ଖାଲି ରାମ୍ପି ହେଉଛ। ଇଲୋ ଘର ବାଲି ଘର ବାଲି ଲେଖେ ଲାଗୁଛ, ଏଇ ଗାଁର ଭେଣ୍ଡିଆ କେ ଲାଇନି ଦେଉଛ। ଘର ବାଲି ଘର ବାଲି ଲେଖେ ଲାଗୁଛ, ଏଇ ଗାଁର ଭେଣ୍ଡିଆ କେ ଲାଇନି ଦେଉଛ। ଜାନି ଗଲି ନ ଧନ ତୋର ଛଲନ, ତତେ ବ୍ରେକଅପ୍ କରୁଛେ ରେ ମନ। ଦୁଇ ଦିନ କି ଦୁଇ ଦିନ ଖାଲି କରିଥାବ। ଆଉ ସବୁ ଭଲ ତ?
ଏ ବୁଢା।
ତୁଇ ଦେଖୁଥିବୁ ଗା, ଦେଖୁଥିବୁ ଗା, ତୁଇ ଦେଖୁଥିବୁ ଗା, ଦେଖୁଥିବୁ ଗା, ତୋର ପରିକେ ହାଡ଼ି ହାଡ଼ିଆଣୀ କରବି ସେଟିଂ। ତୁଇ ଦେଖୁଥିବୁ ଗା, ତୁଇ ଦେଖୁଥିବୁ ଗା, ତୋର ପରିକେ ମାଇକିନା କରବି ସେଟିଂ। ଆସରେ ଧନ, ଆସରେ ଧନ, ସହି ନ କର ମାନ ଡାକେ ପରାଣ। ବିଦେଶରୁ ଫେରି, ବିଦେଶରୁ ଫେରି ବସି ଅଛନ୍ତି ଲୋ ପଣ୍ଡିତ ଜନ ଫେରି ରତନ। ଧୀରେ ଆସ ବହନ ମେରି ରତନ।
ଆଉ ପ୍ରଶ୍ନ।
ଆଜ୍ଞା, କଣ କଲା? ଏ ତୁଇ କିଏ? ଏ ବୁଢା ବଳଦ, ତୁଇ କିଏ? ଏ ସବୁ ସାରଙ୍କର ବିଦେଶର ଯିବା କଥା କହିବାନି, ଆଲବମ ମାରିବାନି। ପ୍ରକୃତରେ ଯଦି ମୋର ଭଇଟା ପୁରା ଟିକେ ଟିକେ ଉତରାଇବ, ନନାଲି ଛେଳିଆ ଆଜି ବାଡେଇକି ଖାଇଦେବି। ଆଉ ତୁମେ ଯେବେ ମୋର ବରଦ, ତୁମେ ଯେବେ ମୋର।
ଭଉଣୀକୁ ପ୍ରେମ କରିଲା ଓଡ଼ିଆ ଭାଷାରେ କହିଲେ। ସେଇ ଗର୍ଭରୁ ତା ଭଉଣୀକି ପ୍ରେମ କଲା, ତା ଭଉଣୀ ଗର୍ଭରୁ ଦି ଜଣ ସନ୍ତାନ ଜନ୍ମ ହେଲେ। ସେଇ ଦି ଜଣ କିଏ? ପ୍ରେମ କଲା ଲୋକ କିଏ? ଭଉଣୀ କିଏ? କଣ କଲା କହିବ?
ବୋଧେ ପାଲା କରି ଆଇଛୁ ଆଉ ତମର ବନ୍ଧୁବାନ୍ଧବ ଦୁନିଆ
ହଁ
ତୋ ଭାବ।
ଶୁଣରେ ପ୍ରାଣ ସଙ୍ଗାତ ରେ, ଶୁଣରେ ପ୍ରାଣ ସଙ୍ଗାତ, ଯାହା ପୁଛା କଲ ପୁରାଣ ମତ, ପ୍ରାଣ ସଙ୍ଗାତ, ପ୍ରାଣ ସଙ୍ଗାତ। ବସି କଷିବେ ବିଜ୍ଞ ପଣ୍ଡିତ ପ୍ରାଣ। ଆଜ୍ଞା, ଅମେଘ ନାମକ ଜଣେ ଚାଣ୍ଡାଳୁଣୀ, ଅମେଘ ନାମକ ଜଣେ ଚାଣ୍ଡାଳ, ତାର ଦିଟି ଝିଅ ହେଲା ଆଜ୍ଞା, କେ ଚମ୍ପା ଆଉ ବିଚମ୍ପା। ତାକୁ ସେ ଆଜ୍ଞା ହରଣ କରିଥିଲେ ଆଜ୍ଞା।
ବାୟା ଚୁଇଁ।
ହଉ, ବର୍ତ୍ତମାନ କଳିକି ଯିବା। ଦେଖ, କଳି ଅସଭ୍ୟ ହବନି। ମା ଭଉଣୀ ବସିଛନ୍ତି, ଭଦ୍ର ଲୋକଙ୍କୁ ଚାହିଁ କଳି ହବ। ଆରମ୍ଭ, ଆପଣ ମାନେ ଆରମ୍ଭ କରନ୍ତୁ।
ଆଜ୍ଞା, ଏବେ ଦଣ୍ଡ ଠାକୁର ଆମର ବୁଲୁଛନ୍ତି, ସେଇ ହିସାବରେ କହିବେ ପୁରାଣିକ ଉପରେ।
ହଁ, ଚାଲୁ। ହଁ, ପୌରାଣିକ ଉପରେ ଦଣ୍ଡ ସ୍ୱରରେ।
କଣ କଲା?
ହ୍ୟାଲୋ, ଚାଲୁ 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 ଆଗକୁ।
କିଲୋ ଛତରି କାଳି ବିଲେଇ ରାନ୍ଧି କିଲୋ ଛତରି କାଳି।